ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ 4 ଅଟକ। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ 4 ଜଣ ଅଟକ ଥିବା ସୂଚନା। ହତ୍ୟା ପାଇଁ ସୁପାରୀ କାରବାର ସହ ଗୁଣସିଂହାରୀ ମର୍ଡର ଲିଙ୍କ ଥିବା ଚର୍ଚ୍ଚା। ପଞ୍ଚାୟତ ଭୋଟ ପରବର୍ତ୍ତୀ ହିଂସାରେ ଲାଗୁନି ବ୍ରେକ୍। ଆକ୍ରମଣ ଓ ବୋମାମାଡ଼ ପରେ ପୁରୁଷ ଶୂନ୍ୟ ବ୍ରହ୍ମଗିରି ଦଣ୍ଡୁଆସି ଗାଁ। ବାଙ୍କି ଚଢ଼େଇବନ୍ଧ ହିଂସାକାଣ୍ଡ ମାମଲାରେ 7 ଗିରଫ। ଜୟପୁରରେ ଯୁବକଙ୍କୁ ଅପହରଣ ଘଟଣାକୁ ନେଇ ତେଜୁଛି ରାଜନୈତିକ ତାତି। ପୌର ପ୍ରଚାର ସରିବାକୁ ହାତରେ ମାତ୍ର ଆଉ 2 ଦିନ, ହେଲେ ଏଯାଏ ମଇଦାନରେ ଦିଶିଲେନି ହେଭିୱେଟ୍। ନବୀନଙ୍କ କ୍ୟାମ୍ପେନିଂ ବିନା ପଞ୍ଚାୟତ ଫଳାଫଳ ରିପିଟ୍ ଆଶାରେ ବିଜେଡି। ସମୀକ୍ଷକ କହିଲେ, ବିଜେପି ଓ କଂଗ୍ରେସକୁ ଘାଟା କରିବ ଫିକା କ୍ୟାମ୍ପେନ୍। ସସ୍ପେନ୍ସର ଅବସାନ, ପୁଣି ମଣିପୁରର ମୁଖ୍ୟମନ୍ତ୍ରୀ ହେବେ ବୀରେନ ସିଂ। ଇମ୍ଫାଲରେ ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ତେଣେ ଗୋଆ ଓ ଉତ୍ତରାଖଣ୍ଡରେ କାଲି ବିଧାୟକ ଦଳ ବୈଠକ ପରେ ସ୍ପଷ୍ଟ ହେବ ନୂଆ ସିଏମ୍ ଚେହେରା। ଦିଲ୍ଲୀରେ ଶୀର୍ଷ ନେତାଙ୍କ ଆଲୋଚନା। କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ କମିଲା ଅବଧି। ପ୍ରଥମ ଡୋଜ୍ ନେବାର 8ରୁ 16 ସପ୍ତାହ ଭିତରେ ନେଇହେବ ଦ୍ୱିତୀୟ ଡୋଜ୍। ଟିକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଏନ୍ଟିଏଜିଆଇ ପକ୍ଷରୁ ସୂଚନା। ପୂର୍ବରୁ 12ରୁ 16 ସପ୍ତାହ ରହିଥିଲା ଗ୍ୟାପ୍। 25 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ଅଧିକ ଆକ୍ରମଣାତ୍ମକ ହେଉଛନ୍ତି ପୁତିନ। ପୁଣି ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ସେପଟେ ବିବାଦୀୟ ପ୍ରସଙ୍ଗରେ ଦୁଇ ଦେଶ ସହମତି ଆଡ଼କୁ ଯାଉଥିବା ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଏବଂ ବିଶ୍ୱ ପଖାଳ ଦିବସରେ ଜମିଲା ପାରମ୍ପରିକ ଓଡ଼ିଆ ଖାଦ୍ୟର ଆସର। ଗରିବଙ୍କ କୁଡ଼ିଆଠୁ ନେତାଙ୍କ ଡାଇନିଂ, ସବୁଠି ମହ ମହ ବାସିଲା ପଖାଳ କଂସା। ସଜନା ଶାଗ ଭଜା ଓ ଟମାଟୋ ଚଟଣିରେ ପଖାଳ ଖାଇଲେ ୟୁଟ୍ୟୁବର ଇଶା ଖୋସଲା।